ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଲା ଯେ ନଭେମ୍ବର 21 ତାରିଖ 2022ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 44 ଦିନ ଧରି ଆମେ ଆନ୍ଦୋଳନରେ ରହିଲୁ। ତେଣୁ 3 ତାରିଖ ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିବା ଚାଲ ଗୋଟେ ପ୍ରୋଗ୍ରାମ ବି କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ବି ସାକ୍ଷାତ କରିଥିଲୁ। ସେ ବି ସେଦିନ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିଶ୍ଚୟ ଆପଣମାନଙ୍କର ଦାବି ଗୁଡ଼ିକ ପୂରଣ କରିବି। ତାପରେ ଚିଫ୍ ସେକ୍ରେଟାରୀ ମଧ୍ୟ ଆମର ବୈଠକ ନେଇଥିଲେ କାର୍ଯ୍ୟକର୍ତ୍ତାଙ୍କ ସହିତ। ସେ ବି ମଧ୍ୟ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଫେବୃଆରୀ 15 2 2023ରେ ମୁଁ ଆପଣମାନଙ୍କ ସହିତ ବସିବି ଏବଂ ଆପଣମାନଙ୍କର ଦାବି ଗୁଡ଼ିକ ଉପରେ ଆମେ ଯାହା କରିବୁ ନିଷ୍ପତ୍ତି ନେବୁ। ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିକିରି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। 15/2 ଗଲା ପରେ ଆମେ ବାରମ୍ବାର ଲେଟର ଦେଲୁ ଯେ ଆମର ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆଲୋଚନା କଲେ ନାହିଁ। ତେଣୁ ଆମେ ବିଭାଗୀୟ ସେକ୍ରେଟାରୀ ଏବଂ ଆମର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା କଲୁ, ଭେଟିଲୁ। ସେ ମଧ୍ୟ ଆମର ଦାବି ଗୁଡ଼ିକ ଆମେ ସରକାରଙ୍କୁ ଲେଖିକି ଦେଉଛୁ ବୋଲି ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଲେ, ଆପଣମାନେ ଆନ୍ଦୋଳନକୁ ଆସନ୍ତୁ ନାହିଁ। ଆମେ ସରକାରଙ୍କୁ ସମ୍ମାନ ଦେଇ, ବିଭାଗୀୟ ଅଧିକାରୀଙ୍କୁ ସମ୍ମାନ ଦେଇକିରି ଆନ୍ଦୋଳନକୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଲୁ। ସେପ୍ଟେମ୍ବର 22 2023ରେ ଆମେ ପୁଣି ପୁନର୍ବାର ଏକ ଦିବସୀୟ ଆନ୍ଦୋଳନ ମଧ୍ୟ କରିଥିଲୁ। ସେଦିନ ବି ଆମକୁ ସରକାର ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚୟ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କର ଦାବି ଗୁଡ଼ିକ ଉପରେ ନିଶ୍ଚୟ ପଦକ୍ଷେପ ନେବୁ। ତେଣୁ ବାରମ୍ବାର ଆମକୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଆଉ ପ୍ରତିଶ୍ରୁତି ଦେଇକିରି ପ୍ରତାରଣା କରୁଛନ୍ତି, ଧୋକା ବି ଦେଉଛନ୍ତି। ଭାରତୀୟ ମଜଦୁର ସଂଘର ଆହ୍ୱାନରେ ନଭେମ୍ବର 15 ତାରିଖରେ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ଡକା ହେଇଥିଲା। ତେଣୁ 30ଟା ଜିଲ୍ଲାର ସମସ୍ତ ଭାରତୀୟ ମଜଦୁର ସଂଘ ଆଫିଲିଏଟେଡ୍ ସମସ୍ତ ସଂଗଠନ ବି ଆସିଥିଲୁ। ସେ ସଂଗଠନର ପ୍ରଭାବରେ ସରକାର ଆମକୁ ନଭେମ୍ବର 18 ତାରିଖରେ ଗୋଟେ ମିନିଷ୍ଟ୍ରି କମିଟି ମଧ୍ୟ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଆଉ ମୁଁ ମଧ୍ୟ ସେଠି ପ୍ରତିନିଧିତ୍ୱ ହିସାବରେ ସଂଗଠନ ତରଫରୁ ଯାଇଥିଲି। ସେଇଠି ବି ଦାବି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା। ସେଠି ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର ବିଭାଗୀୟ ସଚିବ ଆଉ ନିର୍ଦ୍ଦେଶକ ଏବଂ ବିଭିନ୍ନ ବିଭାଗର ସଚିବ ଆଉ ସେକ୍ରେଟାରୀ ଏବଂ ବିଭିନ୍ନ ମିନିଷ୍ଟର ବି ସେଠି ଉପସ୍ଥିତ ଥିଲେ। ଖୁବ୍ ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ଆମର ସେକ୍ରେଟାରୀ ମଧ୍ୟ ସୁନ୍ଦର ଭାବରେ ଆମ ଆଲୋଚନା ଗୁଡ଼ିକୁ ଉପସ୍ଥାପନା କରିଥିଲେ। ତେଣୁ ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ଥିଲା, ପିଲାମାନଙ୍କର ଅନରାରିୟମ ଏବଂ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ରହୁଛି ଆଉ ଯେଉଁ ମୃତ୍ୟୁକାଳୀନ ସହାୟତା, ନିଶ୍ଚୟ ତିନିଟା ଉପରେ ସରକାର କିଛି ବ୍ୟବସ୍ଥା କରନ୍ତୁ। ସେ ମଧ୍ୟ ସ୍ୱୀକାର କଲେ ସୁନ୍ଦର ଭାବରେ ଯେ 20,000, 40,000 ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଦିଆହେଉଛି, ଆଜିକାଲିର ବଜାରରେ ତାହା କିଛି ନୁହଁ। ଆମେ ନିଶ୍ଚିନ୍ତ ଆପଣଙ୍କର ଅନରାରିୟମ ଆଉ ରିଟାୟାରମେଣ୍ଟ ବେନିଫିଟ୍ ଉପରେ ନିଶ୍ଚିନ୍ତ ଉଚିତ ପଦକ୍ଷେପ ନେବୁ। ଆଉ ଗୋଟିଏ କଥା ତାଙ୍କ ସୂଚନା ବି ଦେଇଥିଲେ ଯେ କେନ୍ଦ୍ର ସରକାର ତ ନିଶ୍ଚିତ 2024 ମସିହାରେ କିଛି କରିବେ, ତେଣୁ ଆମେ ବି ଦେଖୁଛୁ ଆମେ କ'ଣ କରିବୁ। ତ ଆମର କହିବା କଥା, ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦଉଛନ୍ତି। ତାପରେ ଏବେ ବି ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରେସ୍ ମିଡିଆରେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ବୁଲିକିରି ସ୍ପଷ୍ଟ ଭାବରେ କହୁଛନ୍ତି, ଅଙ୍ଗନବାଡି କର୍ମୀମାନଙ୍କର ଦରମା ଆମେ ବୃଦ୍ଧି ନିଶ୍ଚିନ୍ତ କରିବୁ, ଭଲ ଦରମା ତାଙ୍କୁ ଦବୁ। ଆଉ ବାଲେଶ୍ୱରରେ ବି ଓପନ ଷ୍ଟେଜରେ ବି କହିଲେ ଯେ କେତେ ନେବେ, ଥରେ ନେବେ ନା ଦିଥର ନେବେ। ତ ଆ ଦେହରୁ ବୁଝା ପଡୁଛି ଯେ ସେ ଆମର ଦାବି ଗୁଡ଼ିକୁ ଶୁଣୁଛନ୍ତି ନା ଆମକୁ ଉପହାସ କରୁଛନ୍ତି ନା ଧୋକା ଦଉଛନ୍ତି। ଖାଲି ଆମର ବି ଦାବି ନୁହଁ ଯେ ଯୋଉ ଶିଶୁମାନେ ପ୍ରାକ୍ ବିଦ୍ୟାଳୟକୁ ବି ଆସୁଛନ୍ତି, ତାଙ୍କର ଯୋଉ ଏସ୍ଏନ୍ପିର ବ୍ୟବସ୍ଥା ରହିଛି, ହଟକୁକର ବ୍ୟବସ୍ଥା ରହିଛି, ସରକାର ଯୋଉ ଦରଦାମ ବୃଦ୍ଧି ହେଲାଣି, କୋଭିଡ ପରେ 3 ଗୁଣ ଦରଦାମ ବଜାର ବଢିଲାଣି। ତ ନା ସରକାର ଆମମାନଙ୍କର କଥା ଶୁଣୁଛନ୍ତି, ନା ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ଶିଶୁମାନଙ୍କ ପାଇଁ ଯୋଉ ଖାଦ୍ୟର ବ୍ୟବସ୍ଥା ଅଛି ତା ଉପରେ ବି କୌଣସି ରିଭିଜନ ହଉନାହିଁ। ତେଣୁ ଆପଣମାନେ ବି ଚିନ୍ତା କରନ୍ତୁ, ବଜାରରେ ଯାହା ଅଣ୍ଡାର ଦର ଯୋଉ ରହିଛି 7 ଟଙ୍କାରୁ କମ ହଉନାହିଁ। ତ ଆମେ 6 ଟଙ୍କା 20 ପଇସାରେ ତା ଦେହରେ ସମସ୍ତ ପ୍ରକାର ବ୍ୟବସ୍ଥା ରହୁଛି। ଅଣ୍ଡାଠୁ ଆରମ୍ଭ କରି, କଣ୍ଡିମେଣ୍ଟସଠୁ ଆରମ୍ଭ କରି, ଭେଜିଟେବୁଲଠୁ ଆରମ୍ଭ କରି ସମସ୍ତ ଜିନିଷ ରହୁଛି। ତାହେଲେ କେମିତି ପରିପ୍ରେକ୍ଷୀରେ ଆମେ ପିଲାମାନଙ୍କୁ ସୁଷମ ଖାଦ୍ୟ ଦେଇପାରିବୁ? ଏବେ ଗୋଟେ ନୂତନ ଯୋଜନା ଏମ୍ଏସ୍ବିୱାଇ ବି ସରକାର ଆରମ୍ଭ କରିଛନ୍ତି। ତ ଏମ୍ଏସ୍ବିୱାଇରେ 5 ଟଙ୍କାରେ କିଶୋରୀ ବାଳିକାମାନଙ୍କୁ 16ଟି ଅଣ୍ଡା ଆମେ ଯୋଗେଇ ଦେବୁ। ତ ବୋଝ ଉପରେ ନଳିତା ବିଡ଼ା ସରକାର ଲଦି ଲଦି ଆମ ଉପରେ ଚାଲିଛନ୍ତି। ତେଣୁ ଆମେ ଯେତେ ଥର ବି ଆଲୋଚନାକୁ ଯାଉଛୁ, ସରକାର କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ତେଣୁ ଆଜି ଆମେ ପ୍ରେସ୍ ମିଟ୍ ଡାକିବାର କାରଣ ଯେ ସରକାରଙ୍କୁ ଆମେ ତାଙ୍କର ପ୍ରତିଶ୍ରୁତି ଫେରେଇ ଦେବାକୁ ଚାହୁଁ। ଯଦି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ପୁନର୍ବାର ବି ଆଉ ଥରେ ନିବେଦନ କରୁଛୁ ଆଉ ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଜଣେଇ ଦେବାକୁ ଚାହୁଁଛୁ, ଯଦି 26 ତାରିଖ ସୁଦ୍ଧା ସରକାର ଆମର ଦାବିକୁ ପୂରଣ ନ କରନ୍ତି, ଯାହା କହିଛନ୍ତି ତାଙ୍କର ପ୍ରତିଶ୍ରୁତି ଓପନ ଷ୍ଟେଜରେ ଯଦି ନ ରଖନ୍ତି, ଆସନ୍ତା 29 ତାରିଖରେ 30ଟା ଜିଲ୍ଲାର ସମସ୍ତ କର୍ମୀ ସହାୟିକା ଗୋଟେ ମହାସମ୍ମିଳନୀ ଆମେ ଲୋୟର ପିଏମ୍ଜିରେ କରିବୁ। ଯଦି ସେଦିନ ବି ସରକାର କିଛି ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନକୁ ଆମେ ଦୀର୍ଘ ଦିନ ଜାରି ରଖିବୁ ବୋଲି ଆଜି ଆମେ ପ୍ରେସ୍ ମିଟ୍ରେ ନିଷ୍ପତ୍ତି ନେଉଅଛୁ।
କି ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସାଧାରଣ ସମ୍ପାଦିକା କହିଲେ, ତାକୁ ତ ମୁଁ ଦୋହରାଇବା ପାଇଁ ଚାହେଁନି। ମୁଁ କେବଳ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ କାହା ଉପରେ ଆମେ ଭରସା କରିବା? ଯେଉଁ ସରକାରର ମୁଖ୍ୟ ଶାସନ ସଚିବ, ଯିଏକି ଜାନୁଆରୀ 3 ତାରିଖ ଦିନ ଆମ ସାଙ୍ଗରେ ଡିସ୍କସନ୍ କଲା ପରେ ଆମ ସଂଘ ସହିତ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ଯେଉଁ ଶାସନ ସଚିବ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, କହିଲେ ଆମେ ଆଜ୍ଞା ମାର୍ଚ୍ଚ ସୁଦ୍ଧା ନିଶ୍ଚିତ ଭାବରେ ଆପଣ ଯେଉଁ ଦାବି ରହିଛି, ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବୁ। ଆଜ୍ଞା, ମାର୍ଚ୍ଚ 22ରୁ ଆଜି ହେଲା ଆପଣଙ୍କର ଫେବୃଆରୀ 24 ହେଇଗଲା। ଆପଣ ଚିନ୍ତା କରନ୍ତୁ, ବାରମ୍ବାର ଡିସ୍କସନ୍ ପାଇଁ ଡାକିଲେ ସରକାର ଆଜି ବି କିଛି ତାଙ୍କର କିଛି ଯେଉଁ ଅଛନ୍ତି କିଛି ଗ୍ରୁପ୍, କିଛି କହିବା କଥା ନୁହେଁ, ସେ ଗ୍ରୁପ୍ ମାଧ୍ୟମରେ ପ୍ରଚାର ମଧ୍ୟ କରୁଛନ୍ତି, 20 ତାରିଖ ଭିତରେ ଆମେ ଡିକ୍ଲେୟାର କରିବୁ, 24 ତାରିଖ ଭିତରେ ଡିକ୍ଲେୟାର କରିବୁ। ଆଜି ମୁଁ ଶୁଣୁଥିଲି ଜଣେ କିଏ କହୁଥିଲା ଭଏସ୍ ମେସେଜରେ 29 ତାରିଖ ଭିତରେ ଡିକ୍ଲେୟାର ହେବ। ଆରେ ଭାଇ, ତମେ ତ ନିର୍ବାଚନ ଏବେ ମାର୍ଚ୍ଚ ମାଟ୍ରିକ ପରୀକ୍ଷା ସରିଲା ପରେ ଆମେ ଭାବୁଛୁ ଆପଣଙ୍କର ନିର୍ବାଚନ ତାରିଖ ଘୋଷଣା ହେଇଯିବ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ତ କେବେ ଘୋଷଣା କରିବ? ତ ଆମେ ସରକାରଙ୍କୁ ଗୋଟିଏ ଚେତାବନୀ ଆଜି ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ଯେଉଁଭଳି ଭାବରେ, ମୁଁ ଭାବୁଛି ସରକାର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଗୁରୁତ୍ୱର ସହିତ ନେଉନାହାନ୍ତି। କାହିଁକି ସେ ଭାବୁଛନ୍ତି ଯେ ଅଙ୍ଗନବାଡ଼ି ଭଉଣୀମାନଙ୍କ ଦ୍ୱାରା ଆମେ ଆମର କୌଣସି ଭୋଟର କୌଣସି ଆମ ଉପରେ ପ୍ରେସର ପଡ଼ିବ ନାହିଁ। ତେଣୁ ଆମେ ବି ଦେଖିବା ପାଇଁ ଚାହୁଁଛୁ, ଭାରତୀୟ ମଜଦୁର ସଂଘ ଓଡ଼ିଶାରେ 20 ଲକ୍ଷ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି। ଆମେ ଭାରତୀୟ ମଜଦୁର ସଂଘର ଯେଉଁ ଭଉଣୀମାନେ ଆଜି ଯେଉଁମାନେ ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ଦୀର୍ଘ ଦିନ 47 ଦିନ ଆନ୍ଦୋଳନ କଲା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆମେ ସରକାରଙ୍କୁ ଏଭଳି ଭାବରେ ଚେତାବନୀ ଦେଉଛୁ ଯେ ଯେଉଁ ଆମ ସଂଗଠନ ଭାରତବର୍ଷର ସର୍ବବୃହତ ସଂଗଠନ ଚାହିଁଲେ ସରକାରକୁ ଗଢ଼ିଛି ଏବଂ ଚାହିଁଲେ ସରକାରକୁ ତାଙ୍କର ପାୱାରରୁ ମଧ୍ୟ କାଢ଼ି ଦେଇଛି। ତେଣୁ ଆଜି ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆପଣ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଏବେ ବି ସମୟ ଅଛି, ଆପଣ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଅଙ୍ଗନବାଡ଼ି ଭଉଣୀମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ, ସେ ମୁଖ୍ୟ ଦାବି ଯେଉଁଟା ରହିଛି ଯେ ଆମର ଦରମା ଯେଉଁଟା ମୁଖ୍ୟ ଦାବି ଏବଂ ମୃତ୍ୟୁକାଳୀନ ଯେଉଁଟା ସହାୟତା ରାଶି ଏବଂ ଅବସର, ଯେଉଁ ଆପଣ ଭଉଣୀମାନେ ଦେଖୁଥିବେ 60 ବର୍ଷ ପରେ ଯେଉଁ ଅବସ୍ଥାରେ ରହୁଛନ୍ତି ଅବସର ନେଲା ପରେ, ଇଏ ସବୁ ଦୁଇ ତିନିଟି ଯେଉଁ ମୁଖ୍ୟ ଦାବି ରହିଛି, ସେଥିପ୍ରତି ଆମେ କହୁଛୁ ସରକାର ଧୀରେ ଧୀରେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ସରକାର ଯଦି ଏହାର କୌଣସି ବ୍ୟବସ୍ଥା ନ କରନ୍ତି ଏବଂ ଦାବିକୁ ଯଦି ଯଥାର୍ଥ ଭାବରେ ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ ଆଗାମୀ ଦିନ 29 ତାରିଖରୁ ଏକ ବିଶାଳ ପୁଣି ଅଙ୍ଗନବାଡ଼ି ଭଉଣୀମାନଙ୍କ ଦ୍ୱାରା 30ଟି ଜିଲ୍ଲାର ସମସ୍ତ ଲକ୍ଷାଧିକ ଅଙ୍ଗନବାଡ଼ି ଭଉଣୀମାନେ ଏକତ୍ରିତ ହେବେ ଏବଂ ସେଦିନ ମଧ୍ୟ ସରକାର ଯଦି ଡିକ୍ଲେୟାର ନ କରିବେ, ତାହେଲେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।